ଚାଲିବ ଜେନେରାଲ ଇଲେକ୍ସନ ପର୍ଯ୍ୟନ୍ତ। ଏ ଦୀପ ଜଳିବ। ସେଦିନ ଆମେ ଦୀପ ଜଳେଇଥିଲୁ, ଜାହେରରେ ପ୍ରାର୍ଥନା କରିଥିଲୁ ସୁଦାମ ମାର୍ଣ୍ଡି ବଞ୍ଚିବା ପାଇଁ। ଆଜି ପ୍ରାର୍ଥନା କରିବା ଜେନେରାଲ ଇଲେକ୍ସନରେ ସୁଦାମ ମାର୍ଣ୍ଡିକୁ ଏଠୁ ହଟେଇବା ପାଇଁ। ହଁ କି ନାହିଁ? ହଁ, ମାନେ ଆପଣ ଜଳେଇବେ କି ନାହିଁ ଦୀପ? ଆଜି ଟିକେ ସବାବ ଦିଅନ୍ତୁ, ବହିହାର ମିଶିବ।
ବିଜେପି ପକ୍ଷରୁ କୁଳିଅଁଳା ବ୍ଲକ ଘେରାଉ। ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ ଓ ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କ ମନମୁଖୀ ଶାସନକୁ ବିରୋଧ କରି କୁଳିଅଁଳା ବ୍ଲକ୍ ସମ୍ମୁଖରେ ଧାରଣାରେ ବସିଥିଲେ ଆଜି ସହସ୍ରାଧିକ ବିଜେପି କର୍ମୀ। ଏହି ଧାରଣାରେ ବ୍ଲକର ବିଭିନ୍ନ ବିଜେପି ନେତା କର୍ମୀଙ୍କ ସମେତ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ମଧ୍ୟ ଯୋଗଦାନ କରିଥିଲେ। ସୂଚନା ଅନୁସାରେ ପ୍ରକାଶିତ ଯେ ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କ ମନମୁଖୀ ଶାସନ ଓ ସରକାରୀ କର୍ମଚାରୀଙ୍କର ଶାସକ ଦଳପ୍ରୀତିକୁ ବିରୋଧ କରି ସାରା ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ଭ୍ରଷ୍ଟାଚାର ହଟାଓ ସମାବେଶ ଅନୁଷ୍ଠିତ ହେଉଛି। ସେଥିପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା କୁଳିଅଁଳା ବ୍ଲକରେ ବିଶାଳ ଜନସମାବେଶ ପରିଲକ୍ଷିତ ହୋଇଛି ଏବଂ ଏହି ବିଶାଳ ଜନସମୁଦ୍ରକୁ ଦେଖି 2024ରେ କାଳେ ମୟୂରଭଞ୍ଜରେ ଫୁଲ ଫୁଟିବ ଓ ଶଙ୍ଖ ହଟିବ ବୋଲି ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି। ଏହି ଧାରଣାରେ ବ୍ଲକ ସଭାପତି କାନ୍ଦ୍ରା ସରେନଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି।
କ'ଣ ପାଇଁ ସଭା ସମ୍ମିଳନୀ ହେଇଛି ଯୋଉ ବିଜେପି?
ଆଜି ଓଡ଼ିଶା ମାଟିରେ ଓଡ଼ିଶା ସରକାର ଦ୍ୱାରା ଯେଉଁ 50% ପିସି ନାଁରେ ହରିଲୁଟ ଚାଲିଛି, ଓଡ଼ିଶାରେ ଗଣତନ୍ତ୍ରର ଅରାଜକତା ଚାଲିଛି, ତାହା ପ୍ରତିବାଦ କରିକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ବ୍ଲକ ଘେରାଉ, ତହସିଲ ଘେରାଉ, ଡାକ୍ତରଖାନା ଘେରାଉର ଆହ୍ୱାନ ଦେଇଛି। ଆଜି ଭାରତୀୟ ଜନତା ପାର୍ଟିର ହକ୍ ଅଛି ଏହା କହିବା ପାଇଁ, କାରଣ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର କେବଳ ଖଣି ସମ୍ପଦ ଲୁଟ୍ କରିଛି। ଭାରତୀୟ ଜନତା ପାର୍ଟି ଦୀର୍ଘ 9 ବର୍ଷ ଭିତରେ 18,038 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏଠାରେ ଦେଲାଣି, କିନ୍ତୁ କିଛି ହେଇନାହିଁ। ଜଳ ବିଭାଜିକା କାର୍ଯ୍ୟକ୍ରମରେ 15 କୋଟିରୁ ଉର୍ଦ୍ଧ୍ୱ ଦେଲାଣି, କିଛି କାର୍ଯ୍ୟକ୍ରମ ସବୁ ହରିଲୁଟ ହେଇଛି। ଆଜି ମୁଁ କହିବା ପାଇଁ ଚାହେଁ, ଓଡ଼ିଶାରେ ଯଦି ସମୀକ୍ଷା କରାଯାଏ, ପ୍ରତ୍ୟେକ ବର୍ଷ 1,00,000 କୋଟିରୁ ଅଧିକ ଦୁର୍ନୀତି ହେଉଛି ଏବଂ ସବୁଠୁ ବେଶୀ ଦୁର୍ନୀତି ଯଦି ଓଡ଼ିଶାରେ କୁହାଯାଏ, ମୟୂରଭଞ୍ଜରେ ହେଉଛି। ମୟୂରଭଞ୍ଜର ଜିଲ୍ଲା କଲେକ୍ଟର ଯିଏ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖଣି ଖାଦାନରୁ, ମିନେରାଲ୍ସରୁ ପାଉଛି, ତାହାକୁ ହରିଲୁଟ କରିକି ଦଳୀୟ ପାଣ୍ଠିରେ ଖର୍ଚ୍ଚ କରାଯାଉଛି। ଆଜି ସବୁଠୁ ଦୁଃଖର କଥା ଯେ ଓଡ଼ିଶାର ରେଭିନ୍ୟୁ ମିନିଷ୍ଟର ଆଦିବାସୀଙ୍କ ପେଟରେ ଲାତ ମାରିଛି, ଯୋଉ ଆଦିବାସୀ ମାନେ ଜମି ସମସ୍ତଙ୍କୁ ବିକି। ମୁଁ ମନା କରୁନି, ଆଦିବାସୀ, ଗିରିଜନ, ହରିଜନ ସମସ୍ତେ ଆମେ ଭାଇ ଭାଇ, ବିକିବା କିଣା କିଣାରେ ସେଥିରେ ମୋର ଦ୍ୱିମତ ନାହିଁ, କିନ୍ତୁ ଏଠି ଉଦ୍ଦେଶ୍ୟ ଅଲଗା। ଉଦ୍ଦେଶ୍ୟ ମୁଁ କହିବା ପାଇଁ ଚାହେଁ, ଆଜି ଓଡ଼ିଶାରେ 25 ଜଣ ତାମିଲ ବେପାରୀ ଖଣି ଖାଦାନ ବାଲା ଆସିକି ଜଗିଛନ୍ତି, ଯେଉଁମାନେ ଏ ଆଇନ ପାସ୍ ହେଲେ ସେମାନେ ଖଣି ଲିଜ୍ ନେବେ ଏବଂ ହରିଲୁଟ କରିବେ ଏବଂ ପାଣ୍ଡିଆନକୁ ଦେବେ। ଦ୍ୱିତୀୟତଃ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଜାଣିଛନ୍ତି କି ନାହିଁ, ରେଭିନ୍ୟୁ ମିନିଷ୍ଟର ସୁଦାମ ମାର୍ଣ୍ଡି ତାର ବିଗତ ଦିନରେ କିଛି ନଥିଲା। ତାର ଆଜି ବାରିପଦା ସହରରେ 100ରୁ 100 ଏକରରୁ ଅଧିକା ଜମି ଅଛି। ତାର ଉଦ୍ଦେଶ୍ୟ ହେଉଛି, ଏ ଆଇନ ଯଦି ପାସ୍ କରାଯାଏ ତେବେ ଜେନେରାଲ ବର୍ଗର ଲୋକ ତାରି ଜମିକୁ ବହୁତ ଅଧିକା ଟଙ୍କାରେ କିଣିନେବେ। ନିଜେ ବଞ୍ଚିଲେ ବାପର ନାମ ଯୋଉ କୁହାଯାଏ, ସେ ସେଠି ଲଗେଇଛି। ତେଣୁ ମୁଁ ସୁଦାମ ମାର୍ଣ୍ଡିକୁ ବି ତାକୁ ଏ ଆପଣଙ୍କ ମାଧ୍ୟମରେ ତାକୁ ଚେତାବନୀ ଦେଉଛି ଏବଂ ତାକୁ କହୁଛି, ଯଦି କାଲିକା ଦିନରେ, ଆଗାମୀ ଦିନରେ ଏ ଆଇନକୁ ପ୍ରତ୍ୟାହାର ନ କରାଯାଏ, ତା ପାଣ୍ଡିଆନକୁ କହିକି ତାମିଲକୁ ଓଡ଼ିଶାରେ ତାର ହସ୍ତକ୍ଷେପ କରିବାର ନାହିଁ। ମୁଁ ଆଦିବାସୀ ପିଲା, ତେଣୁ ପାଣ୍ଡିଆନକୁ ବିଗତ ଦିନରେ ଚତେଇ ଦେଇଥିଲେ, ଏଠୁ ସେ ନିବୃତ୍ତ ରହୁ, ନହେଲେ ତାକୁ ଏଇ ମୟୂରଭଞ୍ଜ ମାଟି, ଓଡ଼ିଶା ମାଟିରେ ଦୁହିଁଙ୍କୁ କବର ଦିଆଯିବ। ଆଜି ଲକ୍ଷ୍ମଣ ଟୁଡୁ କହି ଯାଉଛି।
ଧନ୍ୟବାଦ।
ମୟୂରଭଞ୍ଜ କୁଳିଅଣାରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।